ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରମାଗତ ଭାବରେ ବଢ଼ୁଛି କରୋନା ପଜିଟିଭଙ୍କ ସଂଖ୍ୟା। ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ରାଜ୍ୟରେ ତାଲାବନ୍ଦ କଟକଣାର ଦ୍ୱିତୀୟ ପର୍ଯ୍ୟାୟ ଚାଲୁ ରହିଛି। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଓ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ପାଳନ ସହିତ ଜିଲ୍ଲାରେ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ନୟାଗଡ଼ ଜିଲ୍ଲାରେ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଜାରି କରିଛି ଗାଇଡ୍ଲାଇନ୍ ଓ କଟକଣା। ଜିଲ୍ଲାରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀର କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରୁଛନ୍ତି ଖୋଦ୍ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ। ନୟାଗଡ଼ ଜିଲ୍ଲାର ସମସ୍ତ 8ଟି ବ୍ଲକରେ କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିଛି ସ୍ଥାନୀୟ ପ୍ରଶାସନ। ସାଧାରଣ ଲୋକେ ସେମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କଟକଣା ସାମାନ୍ୟ କୋହଳ ରହୁଛି। ତେବେ ଦିନ 11ଟା ପରେ କଟକଣାକୁ କରାଯାଉଛି କଡ଼ାକଡ଼ି। ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଥାନା କର୍ମଚାରୀମାନେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଉଥିବା ବେଳେ ଜରୁରୀ କାମରେ ବାହାରକୁ ବାହାରୁଥିବା ଲୋକମାନେ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ କରାଯାଉଛି ତାଗିଦ। ଅଭ୍ୟାସଗତ ଭାବରେ ଆଇନ ଭାଙ୍ଗୁଥିବା ଲୋକମାନଙ୍କଠାରୁ ଆଦାୟ କରାଯାଉଛି ଜୋରିମନା। ତେବେ କଟକଣା ବ୍ୟତୀତ ଜନସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଇଛି ଦଶପଲ୍ଲା ପ୍ରଶାସନ। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରକୁ ସାନିଟାଇଜ୍ କରାଯିବା ସହିତ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କିପରି ରହିଛି ଦଶପଲ୍ଲା ଅଞ୍ଚଳରେ ଲକଡାଉନ ସ୍ଥିତି? ଦଶପଲ୍ଲା ଅଞ୍ଚଳରେ ଲାଗୁ କରାଯାଇଥିବା ବିଭିନ୍ନ କଟକଣା ଓ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ସ୍ଥାନୀୟ ତହସିଲଦାର।
ଯେଉଁ ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ଟା ବହୁତ ଟିକେ ଅତ୍ୟନ୍ତ ମାତ୍ରାରେ ଯେଉଁ ଭାଇରାଣ୍ଟଟା is very dangerous. ଆଉ ଆପଣମାନେ ଜାଣିଛନ୍ତି କି ଏଇଟା ପୁରା ଏଣ୍ଟାୟାର କଣ୍ଟ୍ରିରେ, ଆପଣ ଡେଲି ହଉ କି ମହାରାଷ୍ଟ୍ର ହଉ, ଆପଣ ଦେଖୁଥିବେ କେତେ ସେକେଣ୍ଡ ୱେଭ୍ଟା କେତେ ମାତ୍ରାରେ ହାର୍ମଫୁଲ୍। ସେଇ ହିସାବରେ ଆମର ଦଶପଲ୍ଲାକୁ ଯଦି ଦେଖିବା, ଆମେ ସେକେଣ୍ଡ ଫେଜ୍ରେ ଆମର ପ୍ରିପେୟାରନେସ୍ ବି ବହୁତ ଭଲ ଅଛି। ଆମର ମେଡ଼ିକାଲ ଟିମ୍, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ, ଫାୟାର, ଆମ ଭିତରେ ସମସ୍ତଙ୍କର ଉତ୍ତମ ସମନ୍ୱୟ ବି ରହିଛି, ଭଲ କୋଅର୍ଡ଼ିନେସନ୍ ରହିଛି। ଆମର ଦେଖୁଥିବେ, ଆମର ଯେଉଁ ସେକେଣ୍ଡ ୱେଭ୍ରୁ ଷ୍ଟାର୍ଟ ହେଲା ପରେ ଦଶପଲ୍ଲାରେ ଆମର ହାରାହାରି almost more than 700 cases already ବର୍ତ୍ତମାନ ଡିଟେକ୍ଟେଡ଼ ହେଲାଣି, ଯେଉଁଥିରେ କି ନିୟରଲି 500 ଯେଉଁମାନେ ପେସେଣ୍ଟସ୍ ସେମାନେ ହୋମ୍ ଆଇସୋଲେସନ୍ରେ ରହିକି they have been recovered and discharge. ଆମେ ଏଇ ବାବଦରେ ବିଭିନ୍ନ ଜାଗାକୁ ଆମର IEC activities ମାଧ୍ୟମରେ ଲୋକଙ୍କୁ ବି ବହୁତ ସଚେତନତା କରାଉଛୁ। ଆମେ ସେମାନଙ୍କୁ କହୁଛୁ ଯେଉଁ ଯାହା ଯାହା ଆମର ଯେଉଁ appropriate social behaviour like social distancing, using of mask, ସବୁବେଳେ ସାନିଟାଇଜ୍ ହାତ, ବାରମ୍ବାର ହାତ ଧୋଇବା, ସବୁ ଜାଗାରେ ଗହଳି ନ କରିବା, ଏଗୁଡ଼ାକ ବି ଆମେ ବୁଝାଉଛୁ। ଏପାର୍ଟ ଫ୍ରମ୍ that, ଆପଣ ଜାଣିଛନ୍ତି କି ବର୍ତ୍ତମାନ ତ ଆମର ଲକଡାଉନ୍ ଆଉ ୱିକେଣ୍ଡ ସଟଡାଉନ୍ ବି ଆମର ଚାଲିଛି। ସେଥିରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍, ଯିଏ ଯେଉଁଠି ଭାୟୋଲେଟ୍ କଲା, ଯେଉଁଠି ନେଇକି କିଏ ଯଦି ବାହାଘର ଫାହାଘର ପରମିସନ୍ ନେଇକି ଯଦି ନର୍ମସ୍ କଣ୍ଡିସନ୍ ଭାୟୋଲେଟ୍ କରାଗଲା, କେଉଁଠି କିଏ ଯଦି ଅନ୍ନେସେସରି ଗହଳି ହେଲା, ସେଠି ବି ପୋଲିସ ପ୍ରଶାସନ ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଉଭୟ ଏନଫୋର୍ସମେଣ୍ଟ ସେଥିରେ କରୁଛନ୍ତି। କେତେଟା ଜାଗାରେ ବି କେସ୍ ବି ରୁଜୁ କରାହେଇଛି, ଫାଇନ୍ ଇମ୍ପୋଜମେଣ୍ଟ ବି ହେଉଛି। ଏବଂ ଆପଣମାନଙ୍କ ଜରିଆରେ ଖାଲି ମୁଁ ଏତିକି କହିବି ଯେ ଯେଉଁ ଗାଁ ଗହଳିରେ ବେସିକାଲି ଯେଉଁ ଲୋକମାନେ ଆମର ଯେଉଁ ଅଛନ୍ତି ଭାଇ ଭଉଣୀମାନେ, ସେମାନେ ତାଙ୍କର ଯାହା ବି ଛୋଟ ମୋଟ ଯାହା ସିମ୍ପଟମ୍ସ ଯଦି ଦେଖାଯାଉଛି, ଥଣ୍ଡା ଜ୍ୱର ହଉ, କାଶ ହଉ, କଫ ହଉ, ଆଖି ନାଲି ପଡ଼ିବା ହଉ କି ଚର୍ମ କୁଣ୍ଡିଆ ହଉ କି ପତଳା ଝାଡ଼ା ହଉ, ଇମିଡ଼ିଏଟଲି ତୁରନ୍ତ ସେମାନେ ମନ ଇଚ୍ଛା ଔଷଧପତ୍ର ନ କିଣିକି ଇମିଡ଼ିଏଟଲି ପାଖ ମେଡ଼ିକାଲକୁ ଆସିକି ସେଥିରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଇମିଡ଼ିଏଟଲି କୋଭିଡ଼ ଟେଷ୍ଟ କରିଦିଅନ୍ତୁ। ଏର୍ଲି ଡିଟେକ୍ସନ୍ ଯଦି ହେଇଗଲେ ସବୁଠୁ ସୁବିଧା, ସେମାନେ ବି ସେଫଲି ରହିପାରିବେ, ପ୍ରଶାସନ ପାଇଁ ବି ଏଇଟା ବହୁତ ଭଲ ଜିନିଷ ହେଇପାରିବ। ଏର୍ଲି ଡିଟେକ୍ସନ୍ ହେଇଗଲେ କ'ଣ ହେବ, ଏଇଟା ବହୁତ ଇମିଡ଼ିଏଟଲି କ୍ୟୁରେବୁଲ୍ ହେଇପାରିବ। ତେଣୁ it is a appeal for all the ଆମର ଜନସାଧାରଣମାନଙ୍କ ପାଇଁ ଏଇଟାକୁ ସେମାନେ ଟିକେ ଅତି ଗୁରୁତ୍ୱର ସହିତ ସେମାନେ ନେଇକି ଆକୁ ବୁଝିବା ଦରକାର ଏବଂ ପ୍ରଶାସନକୁ ବି ସେଇ ମାତ୍ରାରେ ସହଯୋଗ ବି କରିବା ଦରକାର। ବର୍ତ୍ତମାନ ଆପଣ ଜାଣିଥିବେ କି ମଝିରେ ବର୍ତ୍ତମାନ ତ 18 ପ୍ଲସ୍ରୁ 18 ପ୍ଲସ୍ 45, 45+ ତ ଆମର ନାଇକି ଚାଲିଛି। ସେକେଣ୍ଡ ଫେଜ୍ ବି ଆମର ନାଇକି ଫାଷ୍ଟ ସେଇଟା ଆମର ନାଇକି ଯେଉଁମାନେ ଏଇଠି ଆମର ଅଛନ୍ତି, ମେଡ଼ିକାଲ ଆମର ଯିଏ ଅଧିକାରୀ ଅଛନ୍ତି, ସେ ଆପଣଙ୍କୁ ବିସ୍ତୃତ ଭାବରେ କହିପାରିବେ ଇନ୍ ଡିଟେଲ୍ସ। କିନ୍ତୁ ଆମର ଯାହା ବି ଯେତିକି ଯାହା ଆଲର୍ଟ ଆସୁଛି, ଯାହା ବି ଆସୁଛି, ତାକୁ ଆମେ ସୁରୁଖୁରୁରେ ୱିଥ୍ ଡିସିପ୍ଲିନ୍ ଆମେ ତାକୁ ଭ୍ୟାକ୍ସିନେଟେଡ଼ ଲୋକଙ୍କ ପାଇଁ।
ମହାମାରୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ ସମସ୍ତ ଜନସାଧାରଣ ପାଳନ କରିବା ସହ ପ୍ରଶାସନକୁ ସହଯୋଗ କଲେ ସଂକ୍ରମଣକୁ ରୋକାଯାଇପାରିବ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.